ମାତ ମଧୁ କୈଟଭ ମହିଷ ପ୍ରାଣ ହର ତୁମେ। ହେତା କୃତେ ବଧ ଚଣ୍ଡମୁଣ୍ଡ ମାତ ମହିଷାସୁର ମର୍ଦ୍ଦିନୀ। ବାବୁ, ବେଶୀ ସମୟ ନଷ୍ଟ ନ କରି ପଦେ ପଦେ ଯିବା ଆଗକୁ। ତେଣୁ ପଦ ଆସୁଛି। ରୁଦ୍ର, ଏପଟେ ବାପା, ଏପଟେ ପୁଅ। ପୁଅ ହେଲେ ବି ତ ତମ ମନ ବହୁତ ଖୁସି, କାରଣ ଯଦୁମଣି ମହାପାତ୍ର ବହିରୁ ମୁଁ ପଦଟା ଆରମ୍ଭ କରିଛି ଉତ୍କଳ ଘଣ୍ଟ। କିରେ ଅଘାରି ଅଘ୍ରିକି ଅଙ୍କୁଶ କରି କବି ବୋଲିବା କି ସତୀ ଚାତୁରୀ। ବିରତି ଦର୍ପହାରି ସରପଇନ। ଚତୁର ପଞ୍ଚ ସହସ୍ରଲୋଚନ, ଚତୁର ପଞ୍ଚ ସହସ୍ରଲୋଚନ, ତାହା କୀର୍ତ୍ତି ଗୁଣ ଗାଇ ଯେ। ଅଷ୍ଟପଲ୍ଲବୀ ଶାସତ ନେତ୍ର, ଅଷ୍ଟପଲ୍ଲବୀ ଶାସତ ନେତ୍ର, ନେଦନ୍ତି ନେତ୍ରକୁ ଧ୍ୟାଇ ଯେ, ମୁଦନ୍ତି ନେତ୍ରକୁ ଧ୍ୟାଇ ଯେ, ତାହା କୀର୍ତ୍ତି ଗୁଣ ଗାଇ ଯେ। ବାବୁରେ, ଯେଉଁ ପରମ ବ୍ରହ୍ମଙ୍କର ହେ ରୂପକୁ କବି ଚାତୁର୍ଯ୍ୟ ରୂପରେ ବର୍ଣ୍ଣନା କରୁଛନ୍ତି ବାବୁ। ଅଷ୍ଟ 15, ଅଷ୍ଟ କହିଲେ ବ୍ରହ୍ମାଙ୍କର ଚାରି ମୁଣ୍ଡରେ ଆଠଟା ଆଖି। ଶିବ ହେଉଛନ୍ତି ପଞ୍ଚମୁଖ, ପଞ୍ଚମୁଖରେ 15ଟା ନେତ୍ର, ବିଂଶା ଶତ ନେତ୍ର ଯେ କି ଅନନ୍ତ, ବିଂଶ ମାନେ 2000 ନେତ୍ର। ଯାହାଙ୍କର କୀର୍ତ୍ତି ଗୁଣକୁ ଜ୍ଞାନ କରୁଛନ୍ତି ସେଇ ବ୍ରହ୍ମ ପୁରୁଷ ପରମ ବ୍ରହ୍ମର ଗୋକୁଳ କୀର୍ତ୍ତି ତିଳକ ରାମଚନ୍ଦ୍ର ଧରାବତୀର୍ଣ୍ଣ କରିଛନ୍ତି। ଏକ ବିଦ୍ୱ ରସିକ କୌତୁକୀ ଜନ କରିବି ପ୍ରକାଶ ସେ ରାମାୟଣ। ଆଜି କର ବିଂଶତି ହୋଇଣ ବିରସ, କପାଳେ ହସ୍ତ ମାରି ରାକ୍ଷ ଈଶ। ଆଜି କରେ ଭାବ ନା।
କଥା ବିଶେଷ କରିବେନି, ଖାଲି ପଦେ ପଦେ ଯିବ।
କଥା ନାହିଁ।
ଜଗତ ଥିବ, ମୁହାଁମୁହିଁ ହଉଥିବ, ତାପରେ ଛୁଙ୍କ ପଡୁଥିବ, ପାଦ ଧୂଳି ବି ଉଠୁଥିବ, ଏଇ ଲୟରେ ଚାଲିବ।
ହବ
ହଁ, ଗୀତ କୁହା ହଉଛି।
ଗୀତ ହବ।
ହଁ, ଚାଲ।
ଟିକେ ଆଜ୍ଞା, ବିଶେଷ କଥା ମୁଁ କହୁନି। ଭାଇନା ମୈତ୍ରୀ ରାମ, ମୋ ଭାଗ ରାବଣ। ରାମ ରାବଣ ଯୁଦ୍ଧ। ଆଜ୍ଞା, ଆପଣମାନେ ରାମାୟଣ ଘରେ ଘରେ ପଢିଛନ୍ତି। କାହିଁକି ରାମ ରାବଣ ଯୁଦ୍ଧ ଆପଣମାନେ ଜାଣିଛନ୍ତି, ତଥାପି ଟିକେ କହୁଛି ଆଜ୍ଞା। ପିତୃ ସତ୍ୟ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ସମୟରେ ଦଣ୍ଡକାରଣ୍ୟରୁ ରାବଣ ସୀତାଙ୍କୁ ଚୋରି କଲା। ଏଇଟା ସମସ୍ତେ ଜାଣିଛନ୍ତି, ତେଣୁ ଏଇଟା ବିଶେଷ କହୁନି। ତେଣୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଲଙ୍କା କଟକରେ ଅଛନ୍ତି, ସୁବଳୟ ଗଡ଼ରେ ଗିରି ମଧ୍ୟରେ ଗଡ଼ ବନେଇଛନ୍ତି। ଏହି ସମୟରେ ଆଜ୍ଞା ରାବଣ ନିଜର ସବୁ ବଂଶକୁ ନାଶ କରିଛି, ସୀତାଙ୍କୁ ଫେରିଲା ନାହିଁ। ସବୁ ବଂଶ ମଲେ ପଛେ ରାବଣଙ୍କର ପ୍ରକୃତି କେବେ ଛାଡ଼ିଲା ନାହିଁ। କିନ୍ତୁ ଆଜ୍ଞା ଏଇ ସମୟ ରାବଣ କରିଛି କଣ? ଯେ ମାଙ୍କୁ ସେ ଆବାହନ କରିଛି, ଯେଉଁ ମା ଆଜି ପୂଜା ମଣ୍ଡପ ଉପରେ ଅଧିଷ୍ଠିତ ହୋଇଛନ୍ତି, ସେଇ ମାଙ୍କ ବଳିଆରେ ରାବଣ ଆଜି ବଳିଆ। ତେଣୁ ରାବଣ ଆଜ୍ଞା ଧ୍ୟାନ କରୁଛି, ଚମ ଚନ୍ଦ୍ରହାସମ ଚକିତ ଚାଚରା ଚାଚେର ଶୁଭକେଶା ହେ ଚମ ଚମ ଜଗତ ମାତା ଜଗତ ଜନହିତା ଯୋଗିନୀ ଜଗତ। ଆଜି ମାଙ୍କ ବଳରେ ବଳିଆନ ହୋଇ ରଥାରୂଢ଼ କରିଛି ରାବଣ। ତେଣୁ ସେଇ ସମୟରେ ଯୁଦ୍ଧ ଭୂମିରେ ପହଞ୍ଚି ରାବଣ। ତେଣୁ ସମ୍ମୁଖରେ ଦେଖିଛି ଜଟ ବକଳ ପରିଧାନ କରିଥିବା ଜଣେ ମାନବ। ରାବଣ ରାଗିଛି। ଆରେ ମାନବ, ଏତେ ଭାଇ ରାବଣ ସହିତେ ତୋର ଲଢ଼ାଇ। ଏରେ ଯୁଦ୍ଧେ ଯିବ ବଳାଇ, ଯୁଦ୍ଧେ ଯିବ ବଳାଇ। ଶକ୍ତି ଅଛି ଯଦି ସମର କରିବ ରାବଣ ଡାକ ମାରି। ଆଜ୍ଞା, ରାବଣ ଆହ୍ୱାନ କରୁଛି ରାମଚନ୍ଦ୍ରଙ୍କ ଯେ ଯଦି ଶକ୍ତି ଅଛି ସମ୍ମୁଖ ଯୁଦ୍ଧ କର।
ବର୍ତ୍ତମାନ ପ୍ରସଙ୍ଗ ଆସିଲା, ରାମ ରାବଣ ମୁହାଁମୁହିଁ ହେଇଗଲେ। ରାମ ରାବଣ ମୁହାଁମୁହିଁ ହେଇଗଲେ। ରାବଣ ଦେଖିଲା ଯେ ତା ଆଗରେ ଗୋଟେ ମନୁଷ୍ୟ, ଯିଏକି ଜଟାଧାରୀ, ଜଣେ ମନୁଷ୍ୟ ଦେଖିକି ଜର୍ଜରିତ ହେଇଯାଇଛି। ଆପଣ ଏଇ ଯାକ ଦେଲେ, ଏଇଠୁ ଆରମ୍ଭ ହବ।
ଏ ବାବୁ, ରାମଚନ୍ଦ୍ର କରିବେ ଦୁର୍ଗା ପୂଜା, ବଧ କରିବେ ରାବଣ। ୟା ମଧ୍ୟରେ ବହୁତ ଦର୍ଶନ ଅଛି ବାବୁ, ତେଣୁ କହିଦେଲେ କଣ ହବ? ଆଚ୍ଛା ବାବୁ, ଦଶହରା ବାର୍ଷିକ ତିନିଟା ପଡ଼େ। ଗୋଟେ ହେଲା ବାସନ୍ତିକ ଦୁର୍ଗା ପୂଜା, ଗୋଟେ ହେଲା ଶାରଦୀୟ ଦୁର୍ଗା ପୂଜା, ଗୋଟେ ହେଲା ଗଙ୍ଗା ଦଶହରା। ବାବୁରେ, ଛଅଟା ଋତୁ ଭୋଗ, ଛଅଟା ଋତୁ କହେ ସଂସାରରେ, କିନ୍ତୁ ଭୋଗ କରନ୍ତି ପ୍ରାଣୀ ମାନେ ତିନିଟା ଋତୁ, ଗ୍ରୀଷ୍ମ, ଶୀତ, ବର୍ଷା। ଦେଖିବେ, ଏଇ ଯୋଉ ତିନିଟା ସନ୍ଧି ସମୟରେ ଆଜ୍ଞା ତିନିଟା ଦଶହରା ପଡ଼ିଛି। ଦେଖନ୍ତୁ ଆଜ୍ଞା, ଗ୍ରୀଷ୍ମ ପ୍ରବେଶ କରିବ ମଧୁମାଧବ ମାସ, ଚୈତ୍ର ମାସରେ ଆଜ୍ଞା ବାସନ୍ତିକ ଦଶହରା। ଆଜ୍ଞା, ଶିଶିର ଶୀତ ଟିକେ ଅପସରି ଯାଉଥିବ, ଗ୍ରୀଷ୍ମ ପହଞ୍ଚିବ। ସନ୍ଧି ସମୟରେ ଆଜ୍ଞା ଦଶହରା ପଡ଼ିଲେ, ବାସନ୍ତିକ ଦଶହରା, ଚୈତ୍ର ଶୁକ୍ଳ ପକ୍ଷ ଦଶମୀ। ଏଇ ଦଶହରାରେ ବଧ କରିଥିଲେ ଦୁର୍ଗା ମା ମହିଷାସୁରକୁ। ଇଏ ହେଲା ଶାରଦୀୟ ଦୁର୍ଗା ପୂଜା, ଶରତକାଳୀନ ଦୁର୍ଗା ପୂଜା। ଆଜ୍ଞା ଦେଖିଥିବେ, ବର୍ଷାର ପ୍ରାଦୁର୍ଭାବ ଯାଉଛି ଆଜ୍ଞା, ଶୀତର ଆବିର୍ଭାବ ହେଉଛି। ଦେଖିବେ ଆଜ୍ଞା, ଏଇଟା ହେଉଛି, ଏଇଟା କେଉଁ ଦଶହରା? ଇଏ ତ ଶାରଦୀୟ ଦଶହରା। ତେଣୁ ଏଇଟା କେଉଁ ଦଶହରା? ଜଗନ୍ନାଥ ସଂସ୍କୃତିକି ପଳେଇ ଯିବା ଟିକେ।
ବୁଝିଲେ କି? କହି ତାପରେ ଆଇଲା ଗଙ୍ଗା ଦଶହରା। ଏପଟେ ଗ୍ରୀଷ୍ମ ସମୟ ଚାଲି ଯାଉଛି, ବର୍ଷା ସମୟ ମାଡ଼ି ଆସୁଛି। ଲିଙ୍ଗ ପୁରାଣ ଦେଖିବେ, ଇଏ ହେଲା ଗଙ୍ଗା ଦଶହରା, ଇଏ ହେଲା ବାସନ୍ତିକ ଦଶହରା। ରାମାୟଣ ଇଏ କହେ ଇଏ ଶାରଦୀୟ ଦଶହରା। ବାବୁରେ, ରାମଚନ୍ଦ୍ର ପୂଜା କରିବେ ଦୁର୍ଗାଙ୍କୁ, ତାପରେ ମାରିବେ ରାବଣକୁ। ପୂଜା ଦେବୀ ବୁଧେ କଷିବେ ଶାସ୍ତ୍ର ମତରେ, ବିଶେଷ ଦର୍ଶନ ଅଛି ଏଠାରେ। ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ହରି ଶୟନ ହୁଏ ପୂଜା ବିଧିରେ। ଆଜ୍ଞା, ଏଠାରୁ ପ୍ରବେଶ ଧୀରେ। ବସୁଧି ଯେ କାଳ ପହଞ୍ଚେ ପୃଥିବୀରେ 4 ମାସ ମନେ କରେ କି? ବାବୁରେ, ଜଗନ୍ନାଥ ସଂସ୍କୃତି କହନ୍ତି ପାଞ୍ଜିକାର ମାନେ ପାଞ୍ଜିରେ ଲେଖି ଯାଇଛନ୍ତି, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ହରିଶୟନ ଠାରୁ ହରି ଉତ୍ଥାପନ ପର୍ଯ୍ୟନ୍ତ ଇଏ ହେଲା ଅଶୁଭ କାଳ, କୌଣସି ଶୁଭ କାମ ହୁଏ ନାହିଁ। ତେଣୁ ରାମଚନ୍ଦ୍ର ୟା ଭିତରେ ପୂଜା କଲେ କେମିତି? ତେଣୁ ଜଗନ୍ନାଥ ପୂଜା। ରସଦ ଯାହା ପୁରାଣରେ ଏ ଭାଷ୍ୟର ଅକାଳରେ ଯେଣୁ ଫେର ସ୍ମରଣ କରିଲେ ମାତାଙ୍କ ଦାସ। ଅକାଳ ମୋହିନୀ ପୂଜା। ଅକାଳରେ ମାତ ଆସିଲେ ଶୂନ୍ୟରୁ। ଶକ୍ତି ଦେଲେ ତାଙ୍କ ହେ ରୁଦ୍ର, ଶାସ୍ତ୍ରକାର ମାନେ କହନ୍ତି ଏ ହେଉଛି ଅକାଳ ବୋଧିନୀ ପୂଜା। ଯେହେତୁ ରାମଚନ୍ଦ୍ର କାଳ ନଥିଲା, ଅକାଳରେ ମାତାଙ୍କର ସେବା କରିଥିଲେ। ଯା ପାଠକୁ ଯିବା କି ଆଜ୍ଞା? ପୂଜା ପାଠକୁ ଯିବା? ଯିବାନି, ସିଧା ପଳେଇବା ଯୁଦ୍ଧକୁ।
ହଉ, ପୂଜା ପାଠ ଯାଉ, ଚାଲୁ। ହଉ, ଠିକ ଅଛି। ହଉ ଆଜ୍ଞା, ଆଲୋ ଶୁଣନ୍ତୁ ଆଜ୍ଞା, ଟିକେ ଆଜ୍ଞା। ଆଲୋ।
ବାବୁରେ, ରାମଚନ୍ଦ୍ର ଅକାଳରେ ପୂଜା କରିଥିଲେ ବୋଲି ନାଁ ହେଲା ଅକାଳ ବୋଧିନୀ ପୂଜା। ବାବୁ, ଇଏ ହେଲା ଶାରଦୀୟ ଦଶହରା। ଏଇ ଦଶହରାରେ ରାବଣକୁ ମାରିଥିଲେ ଆଜ୍ଞା ରାମ। ୟା ଠାରୁ ଠିକ ଆଜ୍ଞା 15, ଆଜିକି 15 5 20 ଦିନ ଭିତରେ ରାବଣକୁ ବଧ କରି ରାମଚନ୍ଦ୍ର ଦୀପାବଳି ଦିନ ଅଯୋଧ୍ୟାକୁ ଫେରିଥିଲେ ବୋଲି ପୁରାଣ ପ୍ରମାଣ। ତେଣୁ ଏଇ ଦଶହରାରେ ହେଉଛନ୍ତି ରାବଣକୁ ବଧ କରିଥିଲେ ରାମ, କିନ୍ତୁ ବାସନ୍ତିକରେ ଦୁର୍ଗା ବଧ କରିଥିଲେ ମହିଷାସୁର। ବାବୁ, ଯୁଦ୍ଧ ଉପରକୁ ଟିକେ ପଳେଇବା। କିରେ ରାମଙ୍କର ଭୂମି ଗମନ ଦେଖି ଦେବତା ମାନେ ହୋଇଥିଲେ ସାକ୍ଷୀ। ମାତଳି ସହିତ ଅଶ୍ୱକୁ ଜୋକି ବିଜୟା ରଥ ସ୍ୱର୍ଗରୁ ପେଖି ଆଜ୍ଞା ଦେବେ ରହିଛନ୍ତି ସାକ୍ଷୀ।
ବୀର, ରଥୀ କି ରଥୀ, ମହାରଥୀ କି ମହାରଥୀ, ଇଏ ହୁଏ ଯୁଦ୍ଧ। କିନ୍ତୁ ଆପଣ ଅଛନ୍ତି ରଥାରୂଢ଼, ନାଇଁ କି? ରାବଣ ରଥାରୂଢ଼, ରାମଚନ୍ଦ୍ର ଭୂମିରେ। ରାମଚନ୍ଦ୍ର ପ୍ରତିଜ୍ଞା କରିଥିଲେ ଯେତେବେଳେ ଆସିବି ମର୍ତ୍ତ୍ୟକୁ, କଣ ହେଲା ଆପଣ ଜାଣିଛନ୍ତି?
ଆଜ୍ଞା।
ହେଲା, ହେ ବିଷୟକୁ ମୁଁ ନଉନି। ଯେତେବେଳେ ଧରାଧାମରେ ଅଧର୍ମ ଉତ୍ପାତ କଲା, ଧର୍ମର ବିନାଶ ଘଟିଲା, ଯେତେବେଳେ ଦେବତା ମାନେ ପ୍ରଭୁ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ, ଏଇ ଚୈତନ୍ୟ କଥା, ରାମଚନ୍ଦ୍ର ଧରାବତରଣ ହେଲେ, ସେ ଦୁଇଟି ପ୍ରତିଜ୍ଞା କରିଥିଲେ। ହେଲା, ଗୋଟିଏ ହବ ସେ ରଥାରୂଢ଼ କରିବେନି କି ଚକ୍ର ଧରିବେନି। କିନ୍ତୁ ତାପରେ ବି ଦେବତା ମାନେ ତାଙ୍କୁ ବିଜୟ ରଥ ପ୍ରଦାନ କଲେ। ଆପଣ ସେଇ ରଥରେ ବର୍ତ୍ତମାନ ରଥାରୂଢ଼, ତାପରେ ଚାଲନ୍ତୁ।
ବାବୁରେ, ସାର୍ ତ ଆମର ଯେ ଭଗବାନ ଶପଥ ନେଇଥିଲେ ରଥାରୂଢ଼ ହେବେ ନାହିଁ, ଦ୍ୱାପରରେ କୃଷ୍ଣ ଚକ୍ର ଧରିବେ ନାହିଁ। କିନ୍ତୁ ଆଜ୍ଞା ତର୍କଟା ଏଇଠି, ଆଲୋଚନାଟା ଏଇଠି ରହିଯାଉଛି। ଆଲୋଚନା, ପର୍ଯ୍ୟାଲୋଚନା, ବିବେଚନାକୁ ବାଇଧନ ସୁଆଙ୍ଗ କୁହାଯାଏ ଆଜ୍ଞା। ସାର୍ ଯୋଉ କହିଲେ ଯେ ଭଗବାନ କାହିଁକି ରଥାରୂଢ଼ ହେଲେ, ପାଦରେ ଚାଲିବା ଲୋକ କାହିଁକି ରଥାରୂଢ଼ ହେଲେ, ତେଣୁ ସେ ଆଜ୍ଞା ସଙ୍ଗ ଥାଉ। ତେଣୁ ଏଠି ରାବଣ କହୁଛି, ଯେତେବେଳେ ରାମଚନ୍ଦ୍ର ଆଜ୍ଞା ମାଙ୍କୁ ପୂଜା କରି 108 ପଦ୍ମ ଫୁଲ ଦେଇଥିଲେ, ତେଣୁ ମା ତାଙ୍କର ଗୋଟିଏ ପଦ୍ମ ଫୁଲ ଚୋରେଇଥିଲେ। ତେଣୁ 107ରୁ 101 ପଦ୍ମ ଫୁଲ ବାକି ରହିଲା। ତା ଭାଇନାଙ୍କ ସୁଆଙ୍ଗ ସାର୍ ଯିବାନି ଆମେ। ତେଣୁ ଏଇଠି ଆଜ୍ଞା ରାବଣ କହୁଛି ପଦେ, ଆଜି ଶୁଣନ୍ତୁ ପଣ୍ଡିତ ଜନ ହେ, ସର୍ବେ ହୋଇ। ଆଜି ରାମାୟଣ ଚାରି ପଦରେ ଧୀରେ ହେବ ପ୍ରକାଶ। ରାମ ରାବଣ ସମର ଆଜ୍ଞା କାର ରହସ୍ୟ। ଆଜ୍ଞା ଦଶାନନ ଅଟ୍ଟହାସ୍ୟ, ଦଶାନନ ଅଟ୍ଟହାସ୍ୟ। ଆରେ ମାନବ ଭାଙ୍ଗିବି ଦମ୍ଭ କେତେ ଅଛି ବୀରର ଶକ୍ତି। ଆରେ ମାନବ କେତେ ଚାତର, ଏକା ସମରେ ଯିବୁ। ହରି ନାରୀ ମେରୁ ଭାରି ଏକା ସରାଘାତେ ତୁଜ। ଏରେ ରହ ରହ ବ୍ରହ୍ମଚାରୀ, ରହ ରହ ବ୍ରହ୍ମଚାରୀ, ରାବଣର ବାଣ ଭାଙ୍ଗିବ ଯିବୁ ଆଜି ଯମପୁରୀକି।
ଏ ବାବୁ ରୁଦ୍ର, ତ୍ରେତୟା ଯୁଗର ଘଟଣା, ରାମଚନ୍ଦ୍ର କଣ ରାବଣର ଦୋଷ ରହିଲା ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଭାଗବତ ଏକାଦଶ ସ୍କନ୍ଦ ଚାରି ଯୁଗରେ ଆଜ୍ଞା ଧର୍ମର ସଦାବେଳେ ଚାରି ପାଦ ଥିଲା ସତ୍ୟରେ, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଳିରେ ଏକ ପାଦ। ତେଣୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଆସି କଣ କହିଛନ୍ତି? କେଉଁ ପାଦଟାକୁ ଆଜ୍ଞା ଯାଉଥିଲା ଖସି ଯେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ତପକୁ ଗର୍ବ ଯେ ଆସିଲା, ବିଷୟ ଦୟା ହୋଇଲେ ମଧ୍ୟରେ ସତ୍ୟର ଥିଲା କଳିକାରେ। ଏ ବାବୁ, ଜଗନ୍ନାଥ କହିଲେ ଧର୍ମର ଯଦି ଚାରିପାଦ, ସତ୍ୟରେ ତପକୁ ଗର୍ବ ଯେନ୍ ଆସିଲା ଆଜ୍ଞା, ତପସ୍ୟାର ଫଳଟା ଥିଲା ସତ୍ୟ ଯୁଗରେ ଭଗବାନ ନିଶ୍ଚୟ। ସମୟ ନାହିଁ କହିବାକୁ, ୟା ପରେ ଆହୁରି ଅନେକ କଥା ଅଛି। ତେଣୁ ଯେତେବେଳେ ଦେଖନ୍ତୁ ଆଜ୍ଞା ତ୍ରେତୟା ଯୁଗ ଘଟଣା ବିଷ ଶୁଣନ୍ତୁ,
ହଉ ହଉ ଆଜ୍ଞା।
ତ୍ରେତୟା ଯୁଗ ଘଟଣା ବିଷୟା ଶୌଚରେ ଗଲା। ଏଇ କଥାଟାକୁ ଲକ୍ଷ୍ୟ କରନ୍ତୁ। ବିଷୟା ଶୌଚରେ ଗଲା। ବିଷୟା ରସ ଆଜ୍ଞା ଦେଖ, ରାବଣ ପର ସ୍ତ୍ରୀ ହରଣ କରେ, ରମ୍ଭାପ୍ସରୀ ଆଦି ବେଦମତୀ କନ୍ୟା ଆଦି ସୀତା ଆଦି ପର୍ଯ୍ୟନ୍ତ ବାଳି ଏପଟେ ନିଜ ଭାଇ ଭୋଗ କରିଲା। ଆଜ୍ଞା ବିଷୟା ରସରେ ଧର୍ମର ଦ୍ୱିତୀୟ ପାଦ ଶୌଚକୁ କାଟି ଦେଇଥିଲେ। ତେଣୁ ପ୍ରଭୁ ଧରା ଅବତୀର୍ଣ୍ଣ କରିଥିଲେ ଏ ବିଷୟା ରସଟାକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ କଥା। ବୀର ବୀର ବେଶ ସାଜି ସେ ଜଟାଧାରୀ, ଦେଖିଲେ ସମ୍ମୁଖେ ସେ ଦଶ ଶିରୀ।
7 ଦିନ ଆପଣଙ୍କ ଯୁଦ୍ଧ ହେଲା ପରେ ରାମ ଯେତେ ଶର ମାରୁଛନ୍ତି, ସବୁ ଯାକ ନିଷ୍ଫଳ ହେଇଯାଉଛି। ବିଭୀଷଣ କିଛି ଗୋଟେ ବାଟ ଦେଇଛନ୍ତି।
ଟିକେ ଟିକେ
ଯେତେବେଳେ ବିଭୀଷଣ ବାଟ ଦେଇଛନ୍ତି, ରାବଣ କଣ ପ୍ରତ୍ୟୁକ୍ତି ଦଉଛି ବିଭୀଷଣ, ସେଇଟା ଆପଣ ଜାଣିବେ।
ମୁଁ କହିବି ଆଜ୍ଞା, ଆପଣମାନେ ବ୍ୟସ୍ତ ହେଲେ ଭାଇ ଦର୍ଶକ ଆପଣ ଦେଇଛନ୍ତି ଆଲୋଚନା
ସିଏ ଚାହୁଁଛନ୍ତି ପଦେ ପଦେ
ହେଲା, ହଉ।
ପଦେ ପଦରେ ଆଲୋଚନା ରହିବା।
ପଦେ ପଦେ ଆଲୋଚନା କରିବା, ମୁଁ ଯଦି ପଦ କହୁନି, ଟିକେ ରୁହ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବିଷୟ ଚାଲିଛି, ରାମ ରାବଣ ଯୁଦ୍ଧ ଚାଲିଛି। ମୈତ୍ରୀ ଠିକ ଲାଇନରେ ଅଛନ୍ତି, ମୁଁ ବି ଠିକ ଲାଇନରେ ଅଛି। ବର୍ତ୍ତମାନ ବିଭୀଷଣ କୁମନ୍ତ୍ରଣା କରିছে ରାମଚନ୍ଦ୍ରକୁ ଯେ ଅମକ ଅସ୍ତ୍ର ଦ୍ୱାରା ତାକୁ ନିଧନ ହେବ, ସେ ତାଙ୍କ ହାତ ସେଟା। ମୁଁ ଖାଲି ଟିକିଏ କହୁଛି, ୟା ପୂର୍ବରୁ ଭାଇ ମୈତ୍ରୀ ଆଲୋଚନା କଲେ ଯେ ତ୍ରେତୟାରେ ତିନି ପାଦ, ଦ୍ୱାପରେ ଦୁଇ ପାଦ, କଳିରେ ପାଦ, ଗୋଟେ ପାଦ ଥର ମଧ୍ୟ କହୁନି। ତେଣୁ ରାବଣ କହୁଛି ଯେ ହେ ରାମଚନ୍ଦ୍ର, ଆପଣମାନେ ତର୍ଜମା କରନ୍ତୁ। ରାବଣ ପରେ ରାମକୁ କହୁଛି, ଆପଣମାନେ ଚିନ୍ତାଧାରା ନିଅନ୍ତୁ। ହେ ମୋ ରାମଚନ୍ଦ୍ର, ମୁଁ ସୀତା ହରଣ କରିନି, ମୁଁ ପ୍ରମାଣ କରି ମୁଁ ସୀତା ହରଣ କରିନି, ନାରୀ ଚୋରି ମୁଁ କରିନି। ଯେଉଁ ପାପ ମୁଁ କରିନି, ତମେ କେଉଁ ପାପରେ ମତେ ମାରିବ? ରାବଣ ସିଧା ପ୍ରଶ୍ନ କରିଛି ରାମଚନ୍ଦ୍ରକୁ। ରୁହ, ଉତ୍ତର କରିବ ତ ମୁଁ ଦଉଛି ପ୍ରଶ୍ନ, ମନେ ଉତ୍ତର କରିବ, ପ୍ରମାଣ ଦେଇକି ଉତ୍ତର କରିବ। ରାବଣ କଣ କହୁଛି ଯେ ମୁଁ ତ୍ରିକାଳଦର୍ଶୀ, ମୁଁ ହେଲି ତ୍ରିକାଳଦର୍ଶୀ ନୈଷ୍ଠିକ ବ୍ରାହ୍ମଣ। ଭଗବାନ ତ୍ରେତୟା ଯୁଗରେ ମାନବ ରୂପରେ ଅବତୀର୍ଣ୍ଣ ହେବେ ଅଯୋଧ୍ୟା କଟକରେ, ଏଇଟା ମୁଁ ଜାଣିଛି। ଦିନେ ଭଗବାନ ଶିବକୁ କୈଳାସକୁ ନେଇକି ଲଙ୍କାଗଡ଼କୁ ଆସିବି, କୈଳାସ କନ୍ଦରକୁ ମୁଁ ଉଠେଇଥିଲି, ଭଗବାନଙ୍କ ଦ୍ୱାରା ପ୍ରଦାନ କରି ମୁଁ ରାବଣ ତାଣ୍ଡବ ମଧ୍ୟ ଲେଖିଛି। ତେଣୁ ଜାଣିଲି ଯେ ସୀତା ହେଲା ରାବଣଙ୍କର। ତେଣୁ ଯେହେତୁ ମା ସୀତା ଲକ୍ଷ୍ମୀ ରୂପ ହେଲେ, ସୀତା ରୂପରେ ଜନ୍ମ ହେଇଛନ୍ତି, ତେଣୁ ମୁଁ ସୀତାକୁ ନେଇ ଲଙ୍କା କଟକରେ ପୂଜା କଲେ ବାପା ଆସିବେ, ମା ଆସିବେ ମାନେ ବାପା ଆସିବେ। ତେଣୁ ମୁଁ କିଛି ଭୁଲ ଅନ୍ୟାୟ କରିନି, ତ ମତେ କୋଉ ନ୍ୟାୟରେ ମାରିବ କୁହ କୁହ।
ଏ ବାବୁ, ଯେତେବେଳେ ବ୍ରହ୍ମାଙ୍କୁ ଏ ବର ପ୍ରାର୍ଥନା କରିଛି ରାବଣ, ରାବଣକୁ ବ୍ରହ୍ମା କହିଛନ୍ତି ଦୁନିଆରେ ଅନେକ ସୀତା ଅଛନ୍ତି, ଅନେକ ଧାମ ନାମଧାରୀ ସୀତା ଅଛନ୍ତି, କିନ୍ତୁ ଜନକ ସୁତା ସୀତା ହୋଇଥିବ ସିଏ। କିନ୍ତୁ ବାବୁରେ, ରାମଚନ୍ଦ୍ର ଏ ପ୍ରକାର ପ୍ରଶ୍ନ ଏତିକି ପଚାରିନି। ମୀମାଂସା ରାମାୟଣ କହେ ଡଙ୍ଗର ମହାରାଜାଙ୍କର କଥା। କହିଲା, ଏ ରାମ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତୁ ଜାତିରେ କ୍ଷତ୍ରିୟ, ମୁଁ ଶ୍ରେଷ୍ଠ।
ମୁଁ ଶ୍ରେଷ୍ଠ, ମୋ ରାବଣ ଶ୍ରେଷ୍ଠ, ତମେ ନୀଚ।
ଶ୍ରେଷ୍ଠ। ନୀଚ।
କିଏ ନୀଚ? ରାମ ନୀଚ।
ରାମ ନୀଚ। ରାବଣ ପ୍ରଶ୍ନ କରୁଛି ରାମ।
ରାମ।
ତେଣୁ ହେ ରାବଣ, ହେ ରାମ, ମୁଁ ହେଲି ତୋଠୁ ବୟସରେ ଢେର ଅଧିକା, ବୟସରେ ମଧ୍ୟ ତୁ ସାନ। ହେ ରାବଣ, ମୁଁ କର୍ମକାଣ୍ଡୀ ବ୍ରାହ୍ମଣ, ତୁ କ୍ଷତ୍ରିୟ, ତପ ଆଗରେ ତୁପ କିଛି କାମ କରେନି। କିନ୍ତୁ ତୁଇ ମୋର କେଉଁ ଗୁଣଟା ଦେଖିଲୁ ଯେ ତୁ ଆଜି ମତେ ଶରାଘାତରେ ଭୂମିରେ ପକେଇଲୁ?
ଟପିକି ମୁଁ ତ ସେଇ ପ୍ରଶ୍ନ କରୁଛି,
ରାବଣ ଆଜ୍ଞା ପ୍ରଶ୍ନ ପଚାରିଛି ରାବଣକୁ, ଅନେକ ପ୍ରଶ୍ନ, ମୋର କେଉଁଟା ଦୁର୍ବଳ ଯେ ତୁ ଆଜି ମତେ ମାରିଲୁ? ଆଜ୍ଞା, ନାରୀ ହରଣ ଦୋଷ ନୁହେଁ, ନାରୀ କଥା କୁହ।
ସେଇଟା ମୀମାଂସା କର। ମୁଁ ଯୋଉଟା କହିଲି ସେଟା ମୀମାଂସା କର।
ମୁଁ କହୁଛି, ଆଉ ମୁଁ କହୁଛି, ତେଣୁ କୁହ, ରାବଣ ଆଗ ପକେଇଛି, ରାମଚନ୍ଦ୍ର ଆଗ ପକେଇଛନ୍ତି ରାବଣକୁ।
ସେ ସୀତାକୁ ହରଣ କରିନି।
ମୃତ୍ୟୁଭେଦ ଗୃହ ଶତ୍ରୁ ବିଭୀଷଣ କହିଛନ୍ତି, ତେଣୁ ପକେଇଛନ୍ତି ରାବଣକୁ। ହେଇଠୁ ଯାଇକିନା ମୀମାଂସା ଉପରକୁ ଯିବା, ବୁଝ। ଶୁଣ ସାଧୁ ଜନେ ଦେଇ ମନ, ଯାହା ରାମାୟଣ ଅଛି ଲେଖନ।
ଋଷି ପ୍ରଦାନ କରିଥିଲେ ରାମାୟଣ ତମର ଲେଖା ଯେ ଏଇ ଅସ୍ତ୍ରରେ ମରିବ ରାବଣ। ରାବଣକୁ ଆଜ୍ଞା ବ୍ରହ୍ମାସ୍ତ୍ର ପଚିଛନ୍ତି, ରାବଣ ପ୍ରଶ୍ନ ପଚାରିଛନ୍ତି। ତେଣୁ ରାବଣ କଣଟା ଉତ୍ତର ଦଉଛି? ରାବଣର କୋଉଟା ଦୁର୍ବଳ ଥିଲା ଯେ ରାବଣ ମରିଗଲା? ମୈତ୍ରେ ସତ କଥା କହିଲେ, ରାବଣ ଚୋରି, ସୀତା ଚୋରି ଯୋଗୁଁ ରାବଣ ମୃତ୍ୟୁ ନୁହଁ। ତେଣୁ ବାଇଆ ବାବା, ବାଇଆ ଗୀତା ବଜା। ସତସଙ୍ଗ ବିନୁ ବିବେକ ନ ହୋଇ ଉଦୟ। ସତସଙ୍ଗ ବଳ ବିଧାତା ବିଧି କରେ ନିଶ୍ଚୟ। ବାବୁରେ, ରାମଚନ୍ଦ୍ର ରାବଣକୁ କହୁଛନ୍ତି, ହେ ରାବଣ, ତମେ ଦୁନିଆରେ ସର୍ବକର୍ମ କରିଛ, ସମସ୍ତେ ତମକୁ ଶ୍ରେଷ୍ଠ କହନ୍ତି, କିନ୍ତୁ ତୁମ ଜୀବନରେ କେବେ ସତସଙ୍ଗ କରିନାହ। ଯେଉଁ ଗୁଣଟା କି ଦୁର୍ବଳ, ଯେଉଁ ଗୁଣଟା କି ତୁମ ଠାରେ ଦୁର୍ବଳ ରହିଲା ଏବଂ ସେଇ ଗୁଣଟା ମୋ ଠାରେ ସବଳ ରହିଲା। ଏଇ ନ୍ୟାୟରେ ମୁଁ ତୁମକୁ ଆଜି ବାରିଛି, ରାମ କୃପା ବିନୁ ସତ ସଙ୍ଗ ନ ହୋଇ। ମୈତ୍ରେ,
ପଦେ ପଦେ ଯିବା, ପଦେ ପଦେ ଯିବା।
ପ୍ରମାଣଟା ଦେଲି, ଶୁଣନ୍ତୁ, ମୁଁ ତ ମିଛ କହିବିନି।
ମୁଁ ବି ମିଛ କହୁନି।
ନା, ପ୍ରମାଣଟା ଦେଲି ଡଙ୍ଗର ମହାରାଜାଙ୍କର ଭାବାର୍ଥ ରାମାୟଣ, ଭାବାର୍ଥ ରାମାୟଣ।
ହଁ, ଆଚ୍ଛା, ଠିକ ଅଛି। ମୋର ଆପଣ ଟିକେ ପ୍ରଶ୍ନ, ମୁଁ କଣ କହିଥିଲି? ଯେତେବେଳେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ରକୁ କାଢିଲେ, ରାବଣ ଜାଣିପାରିଲା ମୋର ମୃତ୍ୟୁ ସୁନିଶ୍ଚିତ, ଇଏ ସ୍ୱୟଂ ଭଗବାନ। ତେଣୁ ହାତ ଯୋଡ଼ିଦେଲା, କହିଲା, ହେ ପ୍ରଭୁ, ମୋର କଣ ଭୁଲ ଯେ ଆପଣ ଆଜି ଲଙ୍କା କଟକକୁ ଆସି ମତେ ମାରିବା ପାଇଁ ବ୍ୟସ୍ତ ହଉଛନ୍ତି, ମୋ ବଂଶ ବି ନାଶ କଲେ। ରାମ କହିଲେ, ମୋ ସୀତାକୁ ହରଣ କଲୁ। କହିଲେ, ମୁଁ ସୀତାକୁ ହରଣ କରିବି ଆଜ୍ଞା? ମତେ ଭବିଷ୍ୟବାଣୀ ହେଇଥିଲା, ମୁଁ ନୈଷ୍ଠିକ ବ୍ରାହ୍ମଣ, ତ୍ରିକାଳଦର୍ଶୀ ବ୍ରାହ୍ମଣ, ବୃଷଭ ଋଷିଙ୍କର ପୁଅ। ମୁଁ ଜାଣିପାରିଲି ତ୍ରେତୟା ଯୁଗରେ ଅଯୋଧ୍ୟାପୁରୀରେ ଭଗବାନ ବିଷ୍ଣୁ ରାମ ରୂପରେ ଜନ୍ମ ହେବେ, ଜନକରେ ମା ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହେବେ। ତେଣୁ ମୁଁ ଅମରତ୍ୱ ଲାଭ କରିବି ବୋଲି ମାକୁ ନେଇକି ଆସି ମୋ ତ୍ରିଜଟା ସାକ୍ଷୀ ଅଛି, ପୂଜା ଅର୍ଚ୍ଚନା କରୁଛି। ତେଣୁ ମା ଆସିଲେ, ଆପଣ ବାପା ଆସିଲେ, ମୁଁ ଆପଣଙ୍କର ଭକ୍ତ, ତେଣୁ କେଉଁ ଦୋଷ ରହିଲା ଯେ ବ୍ରହ୍ମାସ୍ତ୍ର ମତେ ମାରି? ଏଇଟା ତ ମୀମାଂସା ଭିତରେ ହେଲାନି। ମୁଁ କହୁଛି, ରାମଚନ୍ଦ୍ର ତମେ କହିଲେ, ରେ ରାବଣ, ଠିକ ଅଛି, ମୁଁ ବିଷ୍ଣୁ, ସୀତା ଲକ୍ଷ୍ମୀ, ତୁ ଜାଣିପାରିଲୁ। ତାପରେ କଣ ତୁ ଚୋରି କରିବୁ କି? ଆପଣଙ୍କର ବହିରେ ଜ୍ଞାନ ଲେଖା ଅଛି, ମୁଁ ପଢିପାରିବି, ଆପଣ ମାଗିପାରିବି, ତାପରେ କଣ କପି କରିବି? ଇଏ ନ୍ୟାୟ କି? ତୁ ଯଦି ଜାଣିଲୁ ସୀତା ପ୍ରକୃତରେ ଲକ୍ଷ୍ମୀ, ତୁ ମୋ ଅଯୋଧ୍ୟା କଟକରେ ପୂଜା କରିପାରିଥାନ୍ତୁ, ସେଇ ବନ ଭିତରେ ପୂଜା କରିପାରିଥାନ୍ତୁ, ଛଳନା କରିନଥାନ୍ତୁ କି ସୀତାକୁ ହରଣ କରିନଥାନ୍ତୁ। ତୋର ଭୁଲ ହେଉଛି କଣ? ଆରେ ପୂର୍ବେ ବେଦବତୀ କନ୍ୟା ଥିଲା, ତା ନାମ ଜଗତେ ଭଲା, ତାହାକୁ କଲୁ ରାବଣ ମରଣ ଭଲା। କହିଲେ ମନେ ପକାଅ। ତୋହି ପୁଷ୍ପକ ବିମାନ ବେଦବତୀ ପରେ ଦୃଷ୍ଟି ପଡ଼ିଲା। ପୂର୍ବ ସତ୍ୟ ଯୁଗରେ ବେଦବତୀ ତପସ୍ୟା କରୁଥିଲା ବିଷ୍ଣୁଙ୍କୁ ବର ରୂପରେ ପାଇବା ପାଇଁ। ଏହି ସମୟରେ ରାବଣ ତ୍ରିକାଳଦର୍ଶୀ ପୁଷ୍ପକ ବିମାନରେ ପରିଭ୍ରମଣ କରୁଥିଲା ଆକାଶ କଟକରେ ବା ଗଗନରେ। ଦୃଷ୍ଟି ନିକ୍ଷେପ କଲା, ଅପରୂପା ସୁନ୍ଦରୀଟିଏ ପୁଷ୍ପ ବିମାନକୁ ପୃଷ୍ଠରେ ଆରୋହଣ କରି ତାକୁ ହରଣ କରିବା ଚେଷ୍ଟା କଲା, କିନ୍ତୁ ବେଦମତୀ କଣ କଲେ? ନିଜ ଶରୀରକୁ ଜାଳିଦେଲେ। ତେଣୁ ତାର ସେ ମୃତ ଶରୀରକୁ ଅଭିଶାପ ଦେଲେ, ରେ ରାବଣ, ତୁ ଦିନେ ନା ଦିନେ ମୁଁ ତତେ ଅଭିଶାପ ଦେଉଛି, ତୁ ସେଇ ବିଷ୍ଣୁଙ୍କ ହାତରେ ମା ଲକ୍ଷ୍ମୀ ମୃତ୍ୟୁବରଣ କରିବୁ ରେ।
ଆଜ୍ଞା, ଯଦି ମୈତ୍ରୀ ଆମର କହିଲେ ବେଦବତୀ କନ୍ୟା ସେହି ରାମାୟଣ, ଟିକେ ଆନନ୍ଦ ରାମାୟଣରୁ ମୁଁ ପଦେ ନ୍ୟାୟ ଆଣୁଛି। ପୁଅ ବଜା, ବହି ନାଁ କହୁଛି, ନ୍ୟାୟ ଆଣୁଛି, ବଜା। ପଦ୍ମକେଶର ରାଜା ଯେ ପଦ୍ମାକ୍ଷ, ପଦ୍ମାବତୀ ନେବେ କୁମାରୀ ସାକ୍ଷ୍ୟ। ବିଜୟ କାଳ ସେ ଦେଲ ପରକ୍ଷ, ସେ ଦେଶରେ ଧାରି ଦେଲା ବିସାକ୍ଷ। ଆଜ୍ଞା ବିବୁଧେ କରନ୍ତୁ ଲକ୍ଷ୍ୟ ପଣ୍ଡିତେ ହୋ, ବିବୁଧେ କରନ୍ତୁ ଲକ୍ଷ୍ୟ। ଅପୂର୍ବ ସୁନ୍ଦରୀ ଦେଖି ଦଶରଥି କାମଲାର ସାରେ ଦକ୍ଷ କି। ବଳତ୍କାର କଥା ଗପିବିନି ମୈତ୍ରେ, ବୁଝିଲ କି? ଶୁଣ, ତେଣୁ ତମେ ଆଣିଲ ବେଦବତୀ କନ୍ୟା, ତା ଉପର ଭାଗଟାକୁ ଆନନ୍ଦ ରାମାୟଣ।
ମୁଁ ଚ୍ୟାଲେଞ୍ଜ ଦେଉଛି ମୈତ୍ରେ, ମୁଁ ଟିକେ ମୁଁ ଚ୍ୟାଲେଞ୍ଜ ଦେଉଛି, ତମେ ରାମ ହିଁ ମତେ ରାବଣ ମାରି ପାରିବ ନାହିଁ। ମୁଁ ଏମିତି ନ୍ୟାୟ ଦେବି, ମୁଁ ଏମିତି ନ୍ୟାୟ ଦେବି।
ମୁଁ ଗୁପ୍ତ ନ୍ୟାୟରୁ ମାରିଯିବା।
ଶୁଣ, ମୁଁ କଥା କହୁଛି, ଏଇଟା ଗୋଟେ ନ୍ୟାୟ ଦେବି। ଆଉ କହିଲ ସତ୍ସଙ୍ଗ କରିନି, ରାବଣ ସତ୍ସଙ୍ଗ କରିନି ଆଜ୍ଞା, ରାବଣ ସତ୍ସଙ୍ଗ କରିଛି। ରାବଣ କେମିତି ସତ୍ସଙ୍ଗ କରିଛି? ରାବଣ ସବୁ ଦେବତାକୁ ତାର ଲଙ୍କା କଟକରେ ବଳରେ ବଳିଆନ କରି ରଖିଥିଲା। ଇନ୍ଦ୍ର ଚାମର ଢାଳୁଥିଲେ, ଯମ ବେଦ ପଢୁଥିଲେ, ବ୍ରହ୍ମା ବେଦ ପଢୁଥିଲେ, ନାରଦ ବୀଣା ବଜାଉଥିଲେ, ନବଗ୍ରହ ମାନେ ବନ୍ଦୀ ଥିଲେ। ଏମାନଙ୍କ ସହ ସତ୍ସଙ୍ଗ କରିନି? ଏଟା କଣ ପାପ?
ସତ୍ସଙ୍ଗ କି ଏଟା?
ରୁହ, ସତ୍ସଙ୍ଗ, ସତ୍ସଙ୍ଗ।
ସତସଙ୍ଗ କି? ଅନମୈତ୍ରେ ମୈତ୍ରେ, ମୁଇଁ ଯେଉଁପରି ବହି ଗୋଟିଏ ନାଁ କହୁଛି, ପ୍ରମାଣ ଗୋଟିଏ ଥୁଛି,
ହଁ ହଁ, ମୁଁ
ଟିକେ
ସତ୍ସଙ୍ଗ ସକାଳ ଧର୍ମ
ରୁହନ୍ତୁ ରମେଶ ବାବୁ, ଦେଖନ୍ତୁ, ଉଭୟ ଟିକେ ଦେଖନ୍ତୁ। ଆପଣ କହିଲେ ବାଇଧନ ପ୍ଲଟ ରୁହ, ଏମିତି କହିଲେ ହବ?
ବିଶ୍ୱାସ କଲେ ପୁଣି ଲେଖା।
ଶୁଣ ଶୁଣ, ବାଇଧନ ପ୍ଲଟଟା ଏତେ ସହଜ ନୁହେଁ, କାରଣ ଏଇ ଯୋଉ ଦୁଇ ଗାୟକକୁ ଏଇ ପୀଢ଼ ଛକରେ ମୁଁ ଖେଳେଇଛି, ହେଲା, ନିଜେ ବି ବସିକିନି ବି ଏଇଟା ଖେଳେଇଥିଲି। ଏମାନଙ୍କର ଦକ୍ଷତା ବହୁତ, କାରଣ ଏମାନେ କୋଉଠୁ ଶୁଣିକି ବି କହିବେନି, ବହି ପଢିକି ବି ଉଭୟ ଗାୟକ କହିବେ। ଆପଣଙ୍କ ବହି ନା ପ୍ରମାଣ ଦଉଛନ୍ତି, ଗୀତ ବି ସେଇ ନ୍ୟାୟରେ ବି ଦର୍ଶନ ଦଉଛନ୍ତି। ଆପଣ ତାକୁ ଟିକେ ବୁଝନ୍ତୁ। ଯଦି ଆପଣ ବାଇଧନ ଦେଖିବାର ଅଛି, ବାଇଧନ ପ୍ଲଟଟା ହଉଛି ଦର୍ଶନ ପ୍ଲଟଟା, ବାଇଧନ ପ୍ଲଟଟା ଦର୍ଶନ ପ୍ଲଟ। ଖାଲି ତମେ କଣ ଭୀମ ଯୁଦ୍ଧ, ସେ ତାକୁ ମାନେ ଭାଷା ଖରାପ କରିବ, ସେ ତାକୁ ଭାଷା କରିବ, ସେ ବାଇଧନ ନୁହେଁ। ବାଇଧନ ଦର୍ଶନ ଗୋଟେ ପ୍ଲଟ। ଯୋଉ ଆଜ୍ଞା ପ୍ରଥମେ କହିଦେଲି, ମୁଁ ଗୋଟିଏ ଭୁଲ କହିଦେଲି, ମୁଁ ନିଜେ ଭୁଲ କହିଦେଇଛି, ନିଜେ ଜାଣିକିରି ଭୁଲ କହିଲି। ଆପଣମାନଙ୍କର ବହି ହେଲା ବୈଦେଶ ବିଳାସ। ତେବେ ରାମଚନ୍ଦ୍ର ଆସିଲେ ଧରାବତରଣକୁ ଯୁଡ଼ିଏ ସେ ସର୍ତ୍ତ ରଖିଥିଲେ ନାଇଁ, କିନ୍ତୁ ମୁଁ ଦର୍ଶକ ମାନଙ୍କୁ କହୁଛି, ମୁଁ ଜାଣିକିରି ଭୁଲ କହିଲି।
ମୁଁ ଏ ଜିନିଷ ଧରିବି ନାହିଁ।
ଗୋଟେ ସୁଦର୍ଶନ ଚକ୍ର ଆଉ ଗୋଟେ ଗରୁଡ଼ ପୃଷ୍ଠରେ ସେ ଆରୋହଣ
ଗରୁଡ଼ ଏବଂ ନର ମାନଙ୍କ ସାଙ୍ଗରେ ନଥିବେ, ଭଲ୍ଲୁକ ମାନଙ୍କ।
ନଥିବେ, ହେଲା। ଏଇଟା ସେ ପ୍ରତିଜ୍ଞା କରିକିରି ଆସିଥିଲେ, କିନ୍ତୁ ରଥାନ୍ତ କହିଦେଇଥିଲି ମୁଁ କି ରଥାନ୍ତ ଥିଲା, ସେ ଗରୁଡ଼ ପୃଷ୍ଠରେ ମୁଁ ଯିବିନି, ହେଲା, ପାଦେ ଯିବି ପଛେ ଗରୁଡ଼ ପଛରେ ନ ଯିବି। ବୈଦେଶ ବିଳାସ ବହି ଆପଣମାନଙ୍କର ଭଞ୍ଜ ସାହିତ୍ୟ ଲେଖିଲେ ଉପେନ୍ଦ୍ର ଭଞ୍ଜ।
ବହି ନାହାନ୍ତି, ମୁଁ କହିବି, ମୁଁ ଜାଣିକିରି ତ କହୁଥିଲି, କିନ୍ତୁ ଯାଉ ଆଜ୍ଞା ମାନେ ବି ସମ୍ମାନ ଦେଲେ, ତାକୁ ଚାଲିଲେ ଲେକିନ ଆଉ ଟିକେ ମୀମାଂସା ହବ।
ମୀମାଂସା ଆଜ୍ଞା ନଉଛି। ଏ ବାବୁ, ରାବଣ କେଉଁଦିନ ସୁନିଶ୍ଚିତ ହୋଇଗଲା? ମୁଁ ଆଜ୍ଞା ଛାଡ଼ିଦେଲି ଆନନ୍ଦ ରାମାୟଣ। ପଦ୍ମାକ୍ଷ ରାଜା ଝିଅ ପଦ୍ମାବତୀ ଯେତେବେଳେ ଯାଇଛି ରାବଣ ଦିଗ୍ବିଜୟ କରି, ଆନନ୍ଦ ରାମାୟଣ ଯେତେବେଳେ ଯାଇଛି, ସେ ଦେଖିଲା ଯେ ସୁନ୍ଦରୀ ଲାବଣ୍ୟ କନ୍ୟା ତାକୁ ଆକ୍ରମଣ କଲା। ସେ କନ୍ୟା କହିଲା, ମୁଁ ଆଉ ରହିପାରିବିନି, ନିଶ୍ଚୟ ଦୈତ୍ୟ ମତେ ସ୍ପର୍ଶ କରିବ। ତେଣୁ ସେ ଯୋଉ ବାପା ଯୋଉ ଯଜ୍ଞ କୁଣ୍ଡ କରିଥିଲେ, ସେ ଯଜ୍ଞ କୁଣ୍ଡରେ ବୁଡ଼ିଗଲେ, ପଞ୍ଚରତ୍ନ ହୋଇକିନା ରହିଗଲେ। ରାବଣ ଏମିତି ଥାନା ଧରନା ପଳେଇଗଲା ଲଙ୍କା କଟକ। ଲଙ୍କା କଟକକୁ ନେଲା, ସେଟାକୁ ରାଣୀ ମନ୍ଦୋଦରୀ ଦେଲା। ମନ୍ଦୋଦରୀ କଣ କଲେ? ତାକୁ ମଞ୍ଜୁଷାରେ ଭର୍ତ୍ତି କରିକିନା ସମୁଦ୍ରରେ ଛାଡ଼ିଲେ। ସିଏ ଯାଇ ଆଜ୍ଞା ପହଞ୍ଚିଥିଲା ଜନକ ରାଜ୍ୟ ଘରେ। ଜନକ ରାଜ୍ୟ ଘରେ ଯେତେବେଳେ ପହଞ୍ଚିଥିଲା, ସିଏ ଜନ୍ମ ହେଲେ ସୀତା। ଆଉ ସୀତା ଜନ୍ମ ବେଦମତୀ 100 ଜନ୍ମ ବଜା। ଦଣ୍ଡକାରଣ୍ୟେ ଋଷି ନିବାସୀ ରାବଣ କରନିଏ ଦେଖ ଆସି, ଏଣୁ ଦୈତ୍ୟ ସମସ୍ତଙ୍କୁ ଭାସି ଯାଅ ଦଣ୍ଡକାରଣ୍ୟେ ଯେତେ ଋଷି ବରମାନ ଦିଅ କଷି। ଶୁଣି ଦୈତ୍ୟ ଗଲେ, ଶରୀର କାଟିଲେ, ଶୋଣିତ ଆଣିଲେ ଭାସିକି। ଆଜ୍ଞା, ରାବଣ କଣ କରିଛି ନା ଦଣ୍ଡକାରଣ୍ୟ ଋଷିମାନଙ୍କ ଠାରୁ କର ହିସାବରେ ତାଙ୍କ ଦେହର ରୁଧିର ଆଣିଛି। ସେ ରୁଧିର କଣ କରିଛି ନା ଋଷିମାନଙ୍କର ରୁଧିର କାଳେ ମତେ ଅମଙ୍ଗଳ ହେବ ବୋଲି ରୁଧିରକୁ ନେଇ ଯାଅ ଦକ୍ଷିଣ। ଜନକପୁରରେ କର ସ୍ଥାପନ। ବିଧାତା କଥାକେ କରିବ ଆର। ଋଷିପୁତ୍ରେ ଜନ୍ମ କନ୍ୟା ନନ୍ଦନ। ଆଜ୍ଞା, ରାବଣ ବଂଶ କାରଣ ହୋଇଥିଲା ସେହି ଋଷିଙ୍କ କ୍ରୋଧରେ, ତେଣୁ ରାବଣ ନିଧନ କି।
ଆଜ୍ଞା, ମୈତ୍ରେ କହିଲେ ଯେ ପଦ୍ମକେଶରୀ ରାଜାର ଝିଅ ଯଜ୍ଞରେ ଯେହେତୁ ରାବଣ କଣ ଚିନ୍ତା କଲା, ରାବଣ ମତେ ଛୁଇଁ ଦେଲେ ମୁଁ ଅପବିତ୍ର ହେଇଯିବି, ତେଣୁ ଯଜ୍ଞରେ ସେ ଘାସ କହିଲେ ନା ପଞ୍ଚରତ୍ନ ପାଇକି ସେ ଲଙ୍କା ନେଲା। ଆଜ୍ଞା, ସେଇ ରାମାୟଣ କଥା ମୁଁ କହୁଛି। ବେଦମତୀ ଯେତେବେଳେ ତପସ୍ୟା କରୁଥିଲା, ମୁଁ ବେଦମତୀ କଥା କହୁଛି, ବେଦମତୀ କଥା ଚିନ୍ତା କର। ମୁଁ ତାର ନ୍ୟାୟ ଦଉଛି, ମୁଁ ତାର ନ୍ୟାୟ ଦଉଛି। ନାଇଁ, ମୁଁ ତା ନ୍ୟାୟ ଦଉଛି, କିପରି ସେ ରାବଣ ଝିଅ ହେଲା, ମୁଁ ତା ନ୍ୟାୟ ଦଉଛି।
ଯେତେ ସବୁ ରାବଣ ଝିଅକୁ ଯିବେ, ଯେତେ ସବୁ ରାବଣ ଝିଅକୁ ଯିବେ।
ରୁହନ୍ତୁ, ମୁଁ ଯୋଉଟା କେମିତି ରାବଣ ଝିଅ ହେଲେ, ସେ କେମିତି ହେଲା?
ନାଇଁ।
ପ୍ରମାଣ ତମେ ଯୋଉ ବେଦମତୀ କଥାଟା କହିଲ, ବେଦମତୀ କଥା ଆମେ ଯାଉନଥିଲି। ବେଦମତୀ ରାବଣ ମରିବ, ରାବଣ ସୁନିଶ୍ଚିତ ହେଇଗଲା କେମିତି ଯେ ମୁଁ ୟା ହାତରେ ମରିବି?
ମୁଁ ସେଇ ଉପରେ ଯାଉଛି।
ହଉ।
ମୁଁ ସେଇ ଉପରେ ଯାଉଛି।
ନାଇଁ।
ହଉ, ଗୋଟେ ମୈତ୍ରୀ କଥା, ଆଉ ଗୋଟେ ସେକେଣ୍ଡ କଥା ମୁଁ କହୁଛି। ସେ କହିଲେ
ଗୋଟିଏ ପଦ ଆପଣ ଗୀତରେ ଗାଆନ୍ତୁ।
କହିଲେ ଯେ ଦଣ୍ଡକାରଣ୍ୟରେ ଋଷିମାନଙ୍କ ରକ୍ତରେ ରାବଣ କର ନେଲା। ନା, ଏଇଟା ଠିକ ଅଛି, ପୁରାଣ ବି ଅଛି।
ତୁଳସୀ ରାମାୟଣ ପଢିବେ।
ହଉ, ତୁଳସୀ ରାମାୟଣ ହଉ, ଆମର ଓଡ଼ିଆ ରାମାୟଣ ନୁହେଁ ନା। ତୁଳସୀ ରାମାୟଣ ଆପଣ କହୁଛି, ତୁଳସୀ ରାମାୟଣ କିଏ? ତୁଳସୀ ଓଡ଼ିଆ କି? ତୁଳସୀ ରାମାୟଣ ହିନ୍ଦୀ।
ହିନ୍ଦୀ।
ତେଣୁ ହିନ୍ଦୀ ତ ମୁଁ ସେଇ କଥା କହୁଛି, ସେଇ ଉପରେ ଯାଉଛି। ଆପଣ ଯୋଉଟା କହିଥିଲେ ମୈତ୍ର କଥା ଯାଉଛି। ଧରନ୍ତୁ ଦଣ୍ଡକାରଣ୍ୟ କୋଉଠି, ଲଙ୍କା କଟକ କୋଉଠି? ରୁହ, ପଚାରି ଯାଉଛି, ବ୍ୟସ୍ତ ହବନି, ତମ ସମୟ ଆସୁ ତମେ କହିବ। ରୁହ, ମୋ ଥାଉ ଦେଖିବ। ଦଣ୍ଡକାରଣ୍ୟ କୋଉଠି, ଲଙ୍କା କଟକ କୋଉଠି, କୋମଳା କୋଉଠି, ଗଡସନ୍ତ୍ରୀ କୋଉଠି?
ଗଡସନ୍ତ୍ରୀ ସରପଞ୍ଚ କମଳାଙ୍କର କର ନବ ନା କମଳାଙ୍କ ସରପଞ୍ଚ ଗଡସନ୍ତ୍ରୀ କର ନବ? ଆପଣମାନେ ବିଚାର କରନ୍ତୁ। ଦଣ୍ଡକାରଣ୍ୟ ଯୋଉ ଋଷିମାନେ ଥିଲେ, ରାବଣର ଅକ୍ତିଆରରେ ନଥିଲା। ରାବଣର ଅକ୍ତିଆର ଥିଲା, ସେ କାହିଁକି କର ଦେଲେ? ଲଙ୍କା କଟକରେ ଏମିତି ଋଷିମାନେ ଥିଲେ, ସେମାନେ କର ଦେଇଛନ୍ତି। ଲଙ୍କା କଟକ ଋଷିମାନେ, ଲଙ୍କା କଟକ କଲେ କଣ ଛୋଟିଆ ରାଜ୍ୟ କି? ଲଙ୍କା କଟକରେ ଏମିତି କୋଉ କୋଉ ଋଷିମାନେ ଥିଲେ, ଲଙ୍କା କଟକ ରାମ ନାମ ଶୁଭୁଥିଲା। ସେଇମାନଙ୍କର ରାବଣ ଲାଗିଲା, ଆରେ ଲଙ୍କା କଟକର ପୁଣି ରାମ ନାମ, ମୋର ଭଗବାନ ଯୁଗ ଯୁଗ ବିଷ୍ଣୁ ଲୋକ, ମୁଁ ହେଲି ତାର ଦ୍ରୋହୀ ଲୋକ, ତେଣୁ ଏଠି ରାମ ନାମ ଯାଅ, ଯେ ଯେ ରାମ ରାମ ଗାଉଛନ୍ତି ସମସ୍ତ ରକ୍ତ କର ଆଣ। ଆଉ ଦଣ୍ଡକାରଣ୍ୟର ଋଷିଙ୍କର କର ନେଲେ?
ତମେ
ଦଣ୍ଡକାରଣ୍ୟ ରହିଲା କୋଉ ରାଜା? ଲଙ୍କା କଟକ ହେଲା କୋଉଠି? ରାବଣ ଲୋକ କରଠୁ କର ନଉନ କମଳାଙ୍କର କର।
ପ୍ରମାଣ ଦିଅ, ପ୍ରମାଣ ଦେବି।
ପ୍ରମାଣ ପ୍ରମାଣ କଣ ଦଉଛି? ତେଲୁଗୁ ରାମାୟଣ ତମେ ହିନ୍ଦୀ ରାମାୟଣ କର ନା? ତେଲୁଗୁ ରାମାୟଣ ମୈମିତ୍ର ରାମାୟଣ, ମୈମିତ୍ର ରାମାୟଣ ସେଇଟା ଲେଖା ଅଛି। ଆରେ ଦଣ୍ଡକାରଣ୍ୟେ ଦଣ୍ଡି ରାଜା ପରା ରାବଣରେ ରହିଅଛି, ଯୁଗେ ଯୁଗେ ରହିଅଛି। ଏ ରାବଣ କିପରି କର ଦେଲା ମତେ କହିବ ମୋ ଏ ଲଙ୍କା କଟକରେ ଗୁମ୍ଫା ଧରେ ପରା ରାମ ନାମ ସତ ହୁଏ, ରାମ ନାମ ସତ ହୁଏ। ଜାଣିନ ରାବଣ ଚାର ଦେଖାଇ ନରକ ତୋର ସେହି।
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ପ୍ରମାଣ ଦେବେ। ସେ କହିଲେ ଲଙ୍କା କଟକରେ ଋଷି ଥିଲା, କିନ୍ତୁ ଅଧିକାଂଶ ପୁରାଣ କହେ ଲଙ୍କାରେ ରାମ ନାମ ଶବ୍ଦ ଶୁଭେ ନାହିଁ, କେବଳ ଜଣଙ୍କ ଘରେ ଶୁଭେ, ସିଏ ହଉଛି ବିଭୀଷଣ। ତେଣୁ କାହିଁକି ଆଜ୍ଞା ଅଚ୍ୟୁତାନନ୍ଦ ଗୋଟେ ପଦ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଗୋଟେ ପଦ ଲେଖିଛନ୍ତି, ଆପଣ ବୁଝିଯିବେ ଚାରି ଯୁଗର ମର୍ମ ଗୋଟିଏ ପଦରେ ଅଛି। ମୁଁ ବୁଝିଲୁ, ପଦଟା ଖାଲି ପଢିଦିଏ। ଉତ୍ତରେ ସାଜିବେ, ଦକ୍ଷିଣେ ଗାଜିବେ, ପୂର୍ବେ ନ ରହିବେ କେହି। ଝାନବାର ଧରି ଯେତେ ରହିବେ, କୂଳକୁ ବିହର ସେହି। ଆଜ୍ଞା ଆପଣ ଏଇ ପଦଟିରୁ ଲକ୍ଷ୍ୟ କରିବେ, ଯଦି ଲଙ୍କାର ଋଷି ଥିଲେ ତାହେଲେ ରାମାୟଣ କାହିଁକି ନୀରବ ରହିଲା? ଉତ୍ତରେ ସାଜିବେ, ଦକ୍ଷିଣେ ଗାଜିବେ। ଚାରି ଯୁଗରେ ଭଗବାନ ଆଜ୍ଞା ଉତ୍ତର ପଟୁ ରହିଛନ୍ତି। ଦେଖନ୍ତୁ ସତ୍ୟ ଯୁଗ ସିଂହ ଦେଖନ୍ତୁ, ବାମନ ଦେଖନ୍ତୁ, ସରସ୍ୱତୀ ନଦୀ କୂଳରେ ବାମନ, କିନ୍ତୁ ଆଜ୍ଞା ଦକ୍ଷିଣରେ ବଳି ରାଜାକୁ ଚାପିଥିଲେ। ପୂର୍ବେ ନା ଦ୍ୱିତୀୟ ପୂର୍ବ ଅର୍ଥ ଦ୍ୱିତୀୟ ରହିଲେ ନାହିଁ। ତ୍ରେତୟାରେ ଉତ୍ତର ଭାରତ ଅଯୋଧ୍ୟାରେ ଜନ୍ମ ହେଲେ ରାମଚନ୍ଦ୍ର। କୋଉଠାରେ ଆଜ୍ଞା ଦୁଷ୍ଟ ଦମନ କରିଥିଲେ? ଦକ୍ଷିଣେ। ଦ୍ୱାପର ଯୁଗକୁ ଆସ, କୃଷ୍ଣ ଜନ୍ମ ହେଲେ ଗୋପପୁର, ସେହି ଅଯୋଧ୍ୟା, ସେହି ଉତ୍ତର ଭାରତ। କିନ୍ତୁ ଶାଲ୍ବ ଶିଶୁପାଳ ଆଦି କେଉଁଠି ବଧ କରିଦେଲେ? ଦକ୍ଷିଣେ। କଳି ଯୁଗରେ ଏଟା ହବ ହେଇନି, ଏଟା ଆମେ କଥା କହିପାରିବା ନାହିଁ। ତେଣୁ ଆଜ୍ଞା ରାବଣ ଯେତେବେଳେ ଦକ୍ଷିଣ ଭାରତରେ ଥିଲା, ଜନପଦ ସ୍ଥାନ ବୋଲି ଥିଲା ତା ଏରିଆଟା। ଯେହେତୁ ପଞ୍ଚବଟୀ ବନରେ ସୀତା ଥିଲେ, ସେ ରାକ୍ଷସ ଧର୍ମ ପାଳନ କଲା ଯେ ମୁଁ ଜଣେ ରାଜା, ଏ ଏରିଆର ଜନପଦ ଏରିଆ। ଦେଖନ୍ତୁ ଆଜ୍ଞା, ଯୋଉ ସୂର୍ପଣଖା, ତ୍ରିଶିର, ଏଇ ଯୋଉ ଦୈତ୍ୟ ମାନେ ଥିଲେ, ତେଣୁ କୋଉଠି ଥିଲେ? ଲଙ୍କାରେ ଥିଲେ ନା ଦକ୍ଷିଣ ଭାରତରେ ଥିଲେ?
ନା, ଠିକ ଅଛି।